ଆଜି ଆମେ ଟିପ୍ସରେ ଜାଣିବା ଗୃହର ଦକ୍ଷିଣ ବୃଦ୍ଧି ହେଲେ କ'ଣ ଆସେ ସମସ୍ୟା। ହଁ ଦର୍ଶକ ବନ୍ଧୁ, ଗୃହର ଦକ୍ଷିଣ ଭାଗକୁ ଯଦି ବୃଦ୍ଧି କରୁଛନ୍ତି ତେବେ ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଗୃହର ଦକ୍ଷିଣ ବୃଦ୍ଧି ହେବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ହେଇ କଳହ ବାତାବରଣ, ମାନସିକ ଚାପ, ମାନସିକ ଅଶାନ୍ତି ଦେଖାଦେଇଥାଏ ଏବଂ ଆର୍ଥିକ ସ୍ଥିତି ଖରାପ ହେବା ସହିତ ସମ୍ପର୍କରେ ମଧ୍ୟ ସମସ୍ୟା ଆସିଥାଏ। ଯଦି ଆପଣ ଦକ୍ଷିଣକୁ ଗୃହ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ନୂଆ କରୁଛନ୍ତି, କେବେ ହେଲେ କରନ୍ତୁ ନାହିଁ। ଯଦି ବୃଦ୍ଧି ହେଇଯାଇଛି ତେବେ ଜିଓପାତି ପଦ୍ଧତି ଅନୁସରଣ କରିକି ଆପଣ ଏନର୍ଜି ଡିଭାଇଜର ଲଗେଇଦେବେ କିମ୍ବା ଏନର୍ଜି ବାଲାନ୍ସର ଲଗେଇ ତାକୁ ବାଲାନ୍ସିଂ କରେଇଦେବେ। ଏବଂ ଯଦି ଗୃହ ଆପଣ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଚତୁଃପାର୍ଶ୍ୱ ବୃଦ୍ଧି କରନ୍ତୁ ଅଥବା କେବଳ ଉତ୍ତର ଏବଂ ପୂର୍ବ ଦିଗକୁ ଗୃହ ବୃଦ୍ଧି କରିପାରିବେ, ଯାହାଦ୍ୱାରା କେବେ ହେଲେ ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ।